ଭିତରୁ ଶୁଭିଲା ଭୟଙ୍କର ଶବ୍ଦ। କାନଫଟା ଗର୍ଜନକୁ ଶୁଣି ଥରି ଉଠୁଥିଲା ଲୋକଙ୍କ ଛାତି, ଆଉ ହୋ ହାଲ୍ଲାରେ କମ୍ପି ଉଠୁଥିଲା ପୁରା ଗାଁ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି କଣ ହେଲା କଣ ହେଲା କହି ଦୌଡ଼ା ଦୌଡ଼ି ହେଉଛନ୍ତି ଲୋକେ, ଆଉ ବିଲ ମଝିରେ କେମିତି ରୁଣ୍ଡ ହୋଇ ଠିଆ ହୋଇଛନ୍ତି, ଆଉ ବଡ଼ ବଡ଼ ପାଟିରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଏ ଦେଖୁନାହାନ୍ତି, କେମିତି ଲୋକଙ୍କ ଗର୍ଜନକୁ ଶୁଣି ଜେସିବି ମେସିନ୍ ବି ଖୋଳି ଚାଲୁଛି। ଆଗ ପଛ କିଛି ନ ଦେଖି ଦୁଇ ଦୁଇଟି ଜେସିବି ମେସିନ୍ ବିଲ ଭିତରେ ପଶି ଗାତକୁ ଖୋଳିବାରେ ଲାଗିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗାତ ଭିତରେ ଫସି ରହିଛି ଏକ ଦନ୍ତା ହାତୀ। ରାତି ଅଧରେ ଘଞ୍ଚ ଜଙ୍ଗଲରୁ ବାହାରି ପରିବା ଖାଇବାକୁ ବିଲ ଭିତରେ ପଶିଥିବା ବେଳେ ଏକ ଖାଲ ଭିତରେ ଫସି ରହିଥିଲା ଦନ୍ତା। ଆଉ ଭିତରେ ପଶି ବାହାରକୁ ନ ବାହାରିବା ପରେ ଗର୍ଜନ ଉପରେ ଗର୍ଜନ ଛାଡ଼ିଥିଲା ଦନ୍ତା, ଯାହାକୁ ସେହି ବାଟ ଦେଇ ଯାଉଥିବା କିଛି ଗାଁ ଲୋକେ ଦେଖିବା ପରେ ସାଙ୍ଗେ ସାଙ୍ଗ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଯାହାର ଖବର ପାଇବା ପରେ ଜେସିବି ସାହାଯ୍ୟରେ ସେହି ଗାତକୁ ଖୋଳି ଏବେ ହାତୀକୁ ବାହାର କରିଛି ବିଭାଗ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଗୋଲାଦାରୁ ସାହି ବସ୍ତି ଗାଁରେ। ଆଜି ହାତୀ ପନିପରିବା ଖାଇବାକୁ ବାଗଡେଗା ଗାଁ ନିକଟ କ୍ଷେତକୁ ଆସିଥିବା ବେଳେ ଗାଁ ଲୋକେ ହାତୀକୁ ଦେଖି ଘଉଡ଼ାଇଥିଲେ। ତେବେ ଦନ୍ତା ହାତୀଟି ବାଗଡେଗାରୁ ଗଲଦାରୁ ଆଡ଼କୁ ଆସି ପନିପରିବା ଚାଷ ପାଇଁ ଖୋଳା ଯାଇଥିବା ଗାତରେ ପଡ଼ିଯାଇଥିଲା, ଯାହାକୁ ଜେସିବି ସାହାଯ୍ୟରେ ଗାତ ଖୋଳି ହାତୀଟିକୁ ପାଣି ଭିତରୁ ଉଦ୍ଧାର କରିଛି ଏବେ ବନ ବିଭାଗ। ତେବେ ହାତୀଟି କୂଅ ଭିତରେ ପଡ଼ିଯାଇଥିବା ବେଳେ ଖବର ପାଇ ନୂଆଗାଁ ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ କୁମାର ସେଠୀ, ଏଏସ୍ଆଇ ସୁଶାନ୍ତ ପାତ୍ର ଏବଂ ହାତୀବାରି ଫରେଷ୍ଟର ସୁଶୀଲ କେରକୋଟା ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ପରେ ବିଭାଗୀୟ କର୍ତ୍ତୃପକ୍ଷ ଦୁଇଟି ଜେସିବି ମେସିନ୍ ଆଣି ତାରି ସାହାଯ୍ୟରେ କୂଅର ଗୋଟିଏ ପାର୍ଶ୍ୱରୁ ମାଟି ଖୋଳି କୂଅ ଭିତରକୁ ରାସ୍ତା ତିଆରି କରିଥିଲେ। ଯାହାପରେ ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ରାସ୍ତା ତିଆରି ହେବା ପରେ ହାତୀଟି ଆରାମରେ କୂଅ ଭିତରୁ ବାହାରକୁ ଆସିଥିଲା। ଆଉ ହାତୀଟି କୂଅରୁ ବାହାରି ନିକଟସ୍ଥ ତଇନ୍ଦା ଜଙ୍ଗଲକୁ ଏବେ ଚାଲିଯାଇଛି। ସୁନ୍ଦରଗଡ଼ ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।